ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରଶ୍ମି ଆମର ଭାତ ରାନ୍ଧିଥିଲା, ଗରମ ଭାତ। ମୁଁ କହିଲି ଆଉ ସୋୟାବିନ୍ ତରକାରୀ ବି କରିଥିଲା। ମୁଁ ଗୋଟେ କାମ କର, ଭାତରେ ଆଜି ଟିକେ ପାଣି ପୁରେଇ ଦେ, ଖାଇବା ସଜ ପଖାଳ। ସଜ ପଖାଳ କରିଦେଲା, ଭାତରେ ପାଣି ପୁରେଇ ତା ସାଙ୍ଗରେ ସୋୟାବିନ୍ କଷା ବି କରିଛି। ସକାଳ ଭିଡ଼ିଓରେ ବାଇଆଣି କହିଥିଲା ସୋୟାବିନ୍ କଷା ମାମା କରିବ, ସେଇ ସୋୟାବିନ୍ କଷା ବି ହେଇଛି, ଆଉ ଗୋଟେ ଚୁରା ବି ହେଇଛି।
ବାଦାମ ଚୁରା।
ବାଦାମ ଚୁରା। ଏଇଟା ହେଉଛି ଶାଗ, ସବୁ ପ୍ରକାର ଶାଗ ଆଉ ଆଳୁ, ବାଇଗଣ, କଖାରୁ ପଡ଼ିକି, ସବୁ ପ୍ରକାର ପରିବା ପଡ଼ିକି ଗୋଟେ ଶାଗ ଚଡ଼ଚଡ଼ି କରିଛି।
କଖାରୁ, ଆଳୁ,
ଆଉ ତା ସାଙ୍ଗରେ ରଖିଛି କ'ଣ ଆମର, ଏଇଟା ତ ଆପଣ ଜାଣିଥିବେ, ଟିକେ ଦଳା ହେବ ଲଙ୍କା ରସୁଣ ଆଉ ପାଗ ପାଣି ଟିକେ, ପାଣି ଟିକେ ନହେଲେ ରଶ୍ମିର ତ ଭାତ ଚାଲିବନି, ଉଠିବନି, ଜମା ଖାଇବନି। ଯାହା ବି ଯେତେ ପ୍ରକାର ମଟନ୍ ଚିକେନ୍ ଦେଲେ ବି ସେ ଟିକେ ପାଗ ପାଣି ତାର ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଯାହା ବି ହେଲେ ସେ ଟିକେ ଖାଇବ।
କ'ଣ ତାକୁ ଭଲ ଲାଗେ କେଜାଣି?
ତାକୁ କ'ଣ ଭଲ ଲାଗେ କିଏ ଜାଣେ, ସେ ତାର ଖାଇଦିଏ ତ ସେଇଆକୁ। ଆଉ ମଟନ୍ ଚିକେନ୍ ହେଲେ ବି ସେ ଖାଇବ। ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ପାଗ ପାଣି ତାର।
ଏ ଲଙ୍କା ଗୁଡ଼ା ଭାରି ରାଗ।
ଲଙ୍କା ଅଧା ଦଳୁଛି ଭାରି।
ନାଇଁ ନାଇଁ, ଜଳି ଦିଅ, ମୁଁ ଖାଇଦେବି। ମୋର ରାଗ ହେଲେ ଖାଇଦେବି, କିନ୍ତୁ ଭାରି ରାଗ।
ହଁ, ରାଗ ଲଙ୍କା ହେଲେ ଭଲ।
ପୋଡ଼ିବ ପାଟି।
ହଁ, ରାଗ ହେଲେ ଟିକେ ବାଗ ଲାଗିବ ତୋର ଇଏ।
କାଲି ଯୋଉ ଲଙ୍କାଟା ଆଣିଛ, ସେ ଲଙ୍କା ପ୍ରବଳ ରାଗ।
ଏ ରାଗ ହେଲେ ଟିକେ ବାଗ ଲାଗିବ ତୋର। ଯୋଉ ହେଇଛି କ'ଣ ଏଇଟା, ପାଗ ପାଣି ଟିକେ ବାଗ ହବ।
ହଁ, ବାସ୍ନା ବି ବଢିଆ।
ଭାରି ବାସ୍ନା ଏ ଲଙ୍କାର ବା।
ବାସ୍ନାଟା ବି ବଢ଼ିଆ ତାର।
ହଁ, ସତରେ ବା।
ଆଉ ସାଙ୍ଗମାନେ, ଆମେ ସଜ ପଖାଳ ଖାଇବା। ରଶ୍ମି କରିଛି ସଜ ପଖାଳ। ମୁଁ କହିଥିଲି ପାଣି ପୁରେଇ ଦେ ଭାତରେ। ଠିକ୍ ଅଛି, ଖାଇକି ଏବେ କହିବା କେମିତି କ'ଣ କରିଛି ରଶ୍ମି।
ତୁ କ'ଣ ଖାଲି ଭାତ ଖାଉଛୁ, ସୋୟାବିନ୍ କଷା ଖାଉନୁ?
ଖାଲି ସୋୟାବିନ୍ ଖାଇବା।
ଏଇଟା ହେଉଛି ସୋୟାବିନ୍ କଷା।
ସୋୟାବିନ୍ଟା ମାଂସ
ବଢ଼ିଆ। ଏଟା ଗୋଟେ
ମାରିଦେଲୁ ଏଇଟା।
ବାଦାମ ଚୁରା।
କଣଟା ଥୁଆ?
ତରକାରୀ ଥୋଇଛି।
ଆଉ ଏ ଶାଗ, ଏ ବାଇଗଣ, କଖାରୁ, ଆଳୁ, ସବୁ ପ୍ରକାର ପରିବା ପକେଇ ଗୋଟେ କରିଛି ଶାଗ। ଏଇଟା ଶାଗ ଚଡ଼ଚଡ଼ି।
ବଢିଆ ହେଇଛି।
ଓଃ, ଏତେ ସୁନ୍ଦର ହେଇଛି। ରଶ୍ମି, ଯାହା କହ, କିନ୍ତୁ ତୋ ରୋଷେଇଟା ମାନିବାକୁ ପଡ଼ିବ। ଶାଗ ତରକାରୀଟା ଏତେ ବଢ଼ିଆ ହେଇଛି।
ଟାଇମିଂ ରହିଲା। ଯିଏ ଯିଏ ଫାଷ୍ଟ ହବ ତାକୁ ପ୍ରାଇଜ ମିଳିବ।
ଭଲ ହେଇଛି ଶାଗ।
ହୁଁ।
ବାବା।
ବଢ଼ିଆ ହେଇଛି ଶାଗ ତରକାରୀଟା। ସବୁ ପ୍ରକାର କଷାଟା ବି ଭଲ ହେଇଛି, ସୋୟାବିନ୍ କଷା ବି ଭଲ ହେଇଛି। ସବୁ ସାଙ୍ଗମାନେ, ଗରମ ବି ପଡ଼ିଗଲାଣି ଏବେ। ପଖାଳ ତ ଖିଆ ହେବ, କାହିଁକିନା ଗରମ ଦିନ ଆସିଗଲା ଏବେ। ଆଉ ସବୁ ପ୍ରକାର ପଖାଳ ସାଙ୍ଗରେ ଟିକେ ଦୁଇ ତିନି ପ୍ରକାର ଆଇଟମ୍ ନହେଲେ ଭଲ ଲାଗିବନି। ଶାଗ ଫାଗ ଟିକେ ଦରକାର, ବଡ଼ି ଚୁରା ନହେଲେ ବାଦାମ ଚୁରା, ଏସବୁ ହେଲେ ପଖାଳଟା ଖାଇବାକୁ ଟିକେ ଭଲ ଲାଗିବ। କାକୁଡ଼ି ଫାକୁଡ଼ି। ଯାହା ସାଙ୍ଗମାନେ, ରଶ୍ମି ସବୁ ଯେତେ ପ୍ରକାର ଆଇଟମ୍ କରିଛି
ସେଠି ଘୁଞ୍ଚାନି ବାଇଣି। ସେଠି ଘୁଞ୍ଚିକିନି ଟିକେ ବସି ଖା।
ସବୁ ଭଲ।
ଖା।
ଟେଷ୍ଟ ବି କରିଛି।
ସେଇଠି ବସି ଖା।
ସବୁ ଜିନିଷ ଟେଷ୍ଟ ହେଇଛି।
ଖା।
ତ ସାଙ୍ଗମାନେ, ଆମ ଭିଡ଼ିଓଟି ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଏମିତି ଥାଉ। ରହୁଛି, ଜୟ ଜଗନ୍ନାଥ।